Hello friend, Google Play Store ସବୁ ମୋବାଇଲରେ ଦେଇଥାଏ ଆଉ ସମସ୍ତେ ପ୍ଲେ ଷ୍ଟୋରରୁ ଆପ୍ସ ଏବଂ ଗେମ୍ ଡାଉନଲୋଡ଼୍ କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ପ୍ଲେ ଷ୍ଟୋରରେ ଏମିତି କିଛି ହିଡ଼େନ୍ ଫିଚର୍ ସେଟିଂସ୍ ଅଛି, ଯଦି ଆପଣ ସେହି ସବୁ ସେଟିଂକୁ ନିଜ ମୋବାଇଲରେ ଏନେବଲ୍ କରିନେବେ, ମାନେ ଅନ୍ କରିନେବେ, ତ ଆପଣଙ୍କ ଫୋନ୍ର ବ୍ୟାଟେରୀ ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ପୁରା 3 ଦିନ ଚାଲିବ ଗୋଟେ ସିଙ୍ଗଲ୍ ଚାର୍ଜରେ। ଯଦି ଥରେ ନିଜ ମୋବାଇଲକୁ ଫୁଲ୍ ଚାର୍ଜ କରିନେବେ, ପୁରା 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ ଏଇ ପ୍ଲେ ଷ୍ଟୋରରୁ। ଏଇ ପ୍ଲେ ଷ୍ଟୋର ସମସ୍ତଙ୍କ ମୋବାଇଲରେ ଆଗରୁ ଥାଏ, ଆଗରୁ ଡାଉନଲୋଡ଼ ହେଇକି ଆସିଥାଏ, ଇନଷ୍ଟଲ୍ ମଧ୍ୟ କରିବାକୁ ପଡ଼େନି। ତ ଆପଣ ଜାଣିପାରୁଥିବେ ପ୍ଲେ ଷ୍ଟୋରରେ କେତେ ସାରା ହିଡ଼େନ୍ ଫିଚର୍ ସେଟିଂସ୍ ଥିବ। ଯଦି ଆପଣ ନିଜ ମୋବାଇଲରେ ସେଇ ସବୁ ସେଟିଂକୁ କରିନେବେ, ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ପ୍ଲେ ଷ୍ଟୋରର ସେଇ ସବୁ ହିଡ଼େନ୍ ଫିଚର୍ ସେଟିଂସ୍ ବିଷୟରେ, ଯାହାକୁ କରିକି ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ତାହେଲେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସି ଏହି ଭିଡ଼ିଓରେ ପ୍ଲେ ଷ୍ଟୋରର ସବୁ ହିଡ଼େନ୍ ଫିଚର୍ ସେଟିଂସ୍ ବିଷୟରେ ଜଣେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ତ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ଏହା ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ଏହା ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଓଭର ଏନି ନେଟୱାର୍କରେ ଇଏ ସେଟ୍ ଥିବ। ଯଦି ଏଠି ଓଭର ଏନି ନେଟୱାର୍କରେ ସେଟ୍ ଥିବ, ତାହେଲେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ଏସବୁ ଆପ୍ସରେ ଯେତେ ସାରା ଛୋଟ ବଡ଼ ଅପଡ଼େଟ୍ ଆସିବ, ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେଇଯିବ, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ମଧ୍ୟ ଜଲ୍ଦି ସରିବ, ତା ସହିତ ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଯାଏ। ଠିକ୍ ଅଛି, ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ତଳେ don't auto update apps, A option select କରିକି ଓକେ କରିବେ। ଏ ଅପସନ୍ ସିଲେକ୍ଟ କଲା ପରେ କ'ଣ ହେବ? ଯେଉଁ ଆପ୍ସରେ ବି ଅପଡ଼େଟ୍ ଆସିବ, ଯଦି ଆପଣଙ୍କୁ ଅପଡ଼େଟ୍ ଥିବ, ଅପଡ଼େଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସି ମ୍ୟାନୁଆଲି ଅପଡ଼େଟ୍ କରିନେବେ। ଅଟୋମେଟିକାଲି ଆପଣଙ୍କ ମୋବାଇଲରେ ଆପ୍ଲିକେସନ୍ ଅପଡ଼େଟ୍ ହେବନି। ଏହା ଯଦି ଆପଣ କରିନେଉଛନ୍ତି, ତାହେଲେ ବ୍ୟାଟେରୀ ବହୁତ ସେଭ୍ ହେବ। ଇଏ ଥିଲା ପ୍ରଥମ ହିଡ଼େନ୍ ସେଟିଂ। ଏବେ ବଢ଼ିବା ସେକେଣ୍ଡ ହିଡ଼େନ୍ ସେଟିଂ। ତ ଏଠୁ ଦେଖିବେ ଉପରେ ଅପସନ୍ ଅଛି ଜେନେରାଲ, ଜେନେରାଲ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ନୋଟିଫିକେସନ୍, ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ସବୁ ନୋଟିଫିକେସନ୍ ଅପସନ୍ ଏଠି ଅନ୍ ଥିବ। ପ୍ଲେ ଷ୍ଟୋର ଆପଣ ଦେଖିଥିବେ ବହୁତ ସାରା ନୋଟିଫିକେସନ୍ ଆସେ, ସେଇ ନୋଟିଫିକେସନ୍ ଆପଣଙ୍କର କୌଣସି କାମକୁ ଆସେନି। ତ ଏଠି କ'ଣ କରିବେ? ନୋଟିଫିକେସନ୍ ଅପସନ୍ ଅଫ୍ କରିବେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ସବୁ ନୋଟିଫିକେସନ୍ ଅପସନ୍କୁ ଅଫ୍ କରିନେବେ। ଏଥିରେ ବହୁତ ବ୍ୟାଟେରୀ ସେଭ୍ ହୁଏ, ଆପଣଙ୍କର କିଛି ଲସ୍ ହେବନି, କାରଣ ନୋଟିଫିକେସନ୍ ସେମିତି କିଛି ଇମ୍ପୋର୍ଟାଣ୍ଟ ଆସେନି ପ୍ଲେ ଷ୍ଟୋରରୁ, ଯାହାକି ଯଦି ଆପଣଙ୍କର ମିସ୍ ହେଇଯାଉଛି, ତାହେଲେ ଆପଣଙ୍କର କିଛି ଲସ୍ ହେଇଯିବ। ଆପଣଙ୍କର ଫାଇଦା ହେବ ଯଦି ଆପଣ ଏଠି ନୋଟିଫିକେସନ୍କୁ ପୁରା ଅଫ୍ ରଖୁଛନ୍ତି, ତାହେଲେ ପ୍ଲେ ଷ୍ଟୋରରୁ କିଛି ବି ନୋଟିଫିକେସନ୍ ଆସିବନି ଆଉ ଆପଣଙ୍କ ବ୍ୟାଟେରୀ ସେଭ୍ ହେବ। ଯଦି ସେଟିଂ ଅନ୍ ରହୁଛି, ତାହେଲେ କ'ଣ ହୁଏ ନା, ଇଏ ବ୍ୟାକଗ୍ରାଉଣ୍ଡରେ ରନ୍ କରେ, ଇଣ୍ଟରନେଟ୍କୁ ମଧ୍ୟ ୟୁଜ୍ କରେ, ବ୍ୟାଟେରୀ ୟୁଜ୍ ହୁଏ ଆଉ ନୋଟିଫିକେସନ୍ ସେଣ୍ଡ ହୁଏ। ଆଉ ପ୍ଲେ ଷ୍ଟୋରରୁ ସେମିତି କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେନି, ଆପଣ ମଧ୍ୟ ଜାଣିଛନ୍ତି। ତ ନିହାତି ନୋଟିଫିକେସନ୍କୁ ଅଫ୍ କରିବେ, ବ୍ୟାଟେରୀ ବହୁତ ସେଭ୍ ହେବ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ତ ଏଠୁ ବ୍ୟାକ୍ କରିବେ, ବ୍ୟାକ୍ କରିବେ, ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ପ୍ଲେ ପ୍ରୋଟେକ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଏଇ ଅପସନ୍ ଅଫ୍ ଥିବ। ଏଇ ଅପସନ୍ ଆଗରୁ ଅଫ୍ ଥାଏ, ଏଇ ଅପସନ୍କୁ ଅନ୍ କରିବାକୁ ପଡ଼େ। ଏଇ ଅପସନ୍ କ'ଣ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି। Turn on Play Protect scanning. Play Store ଯେତେବେଳେ ଆପଣ କୌଣସି ଆପ୍ ଡାଉନଲୋଡ଼୍ କରନ୍ତି ବା ଆପଣଙ୍କ ଫୋନ୍ରେ ଆଗରୁ ଯାହା ବି ଆପ୍ଲିକେସନ୍ ଡାଉନଲୋଡ଼୍ ଅଛି, ଯଦି ସେ ଆପ୍ଲିକେସନ୍ କିଛି ସ୍ପାଏୱେର୍ ଆସୁଛି ବା ଭାଇରସ୍ ଆସୁଛି, ତାହେଲେ ସେ ଆପଣଙ୍କ ମୋବାଇଲକୁ ହାର୍ମ କରିବ। ତା ଛଡ଼ା ଆପଣଙ୍କ ମୋବାଇଲରେ ବ୍ୟାଟେରୀ ମଧ୍ୟ ଏଥିପାଇଁ ଜଲ୍ଦି ସରେ। ତ ନିହାତି ଏଇ ସେଟିଂକୁ ଟର୍ନ ଅନ୍ ଉପରେ କ୍ଲିକ୍ କରିକି ଅନ୍ କରିବେ, ଦେଖିବେ ଇଏ ସ୍କାନିଂ ଷ୍ଟାର୍ଟ ହେଇଯିବ। ଯଦି ଥରେ ଏଇ ସେଟିଂ ଅନ୍ କରି ନେଉଛନ୍ତି, ତାହେଲେ ସେକେଣ୍ଡ ଟାଇମ୍ ଅନ୍ ଆଉ କରିବାକୁ ପଡ଼ିବନି। ଇଏ ଅଟୋମେଟିକାଲି ଆପଣ ଯେତେବେଳେ ବି ନୂଆ ଆପ୍ ଇନଷ୍ଟଲ୍ କରିବେ, ଇଏ ସ୍କାନ୍ କରିବ। ତା ଛଡ଼ା ଡେଲି ଇଏ ସ୍କାନ୍ କରେ, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ଯଦି ଏମିତି କିଛି ଆପ୍ସ ଥିବ ଯେଉଁଥିରେ ସ୍ପାଇୱେର୍ ଥିବ, ଭାଇରସ୍ ଥିବ, ସେଇ ଆପ୍ସ ଏଠି ବ୍ଲକ୍ ହେଇଯିବ। ଆପଣ ଜାଣି ମଧ୍ୟ ପାରିବେ ଏଇ ଆପ୍ସରେ ଥ୍ରେଟ୍ ଅଛି, ଆପଣଙ୍କର ଲସ୍ ହେଇପାରେ। ଯେମିତି ଆପଣ ଦେଖୁଛନ୍ତି ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ, ଯଦି କିଛି ହାର୍ମଫୁଲ୍ ଆପ୍ସ ଥାନ୍ତା ତାହେଲେ ଏଠି ଶୋ କରିଥାନ୍ତା। ଏହି ସେଟିଂକୁ ନିହାତି ଅନ୍ କରିବେ, ଆପଣଙ୍କ ଫୋନ୍ରେ କୌଣସି ବି ହାର୍ମଫୁଲ୍ ଆପ୍ସ ଆଉ ଇନଷ୍ଟଲ୍ ହେବନି। ଯଦି ସେମିତି କିଛି ଆପ୍ସ ଆସିବ, ତାହେଲେ ଇଏ ସେଇ ଆପ୍ସକୁ ବ୍ଲକ୍ କରିନେବ, ଆପଣଙ୍କ ବ୍ୟାଟେରୀ ଏଥିରୁ ବହୁତ ସେଭ୍ ହୁଏ। ଇଏ ଥିଲା ନମ୍ବର 3 ସେଟିଂ। ତାପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ସେଟିଂସ୍, ସେଟିଂସରେ କ୍ଲିକ୍ କରିବେ, ଜେନେରାଲ ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଥିମ୍, ଥିମ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ଲାଇଟ୍, Dark system default. ତ ଏଠି ଯେମିତି ଆପଣ ଦେଖୁଛନ୍ତି, ଲାଇଟ୍ ମୋଡ଼୍ରେ ସେଟ୍ ଅଛି। ଲାଇଟ୍ ମୋଡ଼୍ରେ ବହୁତ ବ୍ୟାଟେରୀ ୟୁଜ୍ ହୁଏ। ତ ତଳେ ଅପସନ୍ ଅଛି ଡାର୍କ। ଡାର୍କ ଅପସନ୍ ସିଲେକ୍ଟ କରିକି ଓକେ କରିବେ। ଦେଖିବେ ପ୍ଲେ ଷ୍ଟୋରରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ। ଯଦି ଆପଣ ଡାର୍କ ମୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଫାଇଦା ହେବ। ବ୍ୟାଟେରୀ ତ ସେଭ୍ ହେବ, ତା ସହିତ ଆପଣଙ୍କ ଆଖିକୁ ମଧ୍ୟ କିଛି ନେଗେଟିଭ୍ ଇଫେକ୍ଟ ପଡ଼ିବନି। ବହୁତ ଭଲ ଆପଣଙ୍କ ଆଖି ପାଇଁ ହେବ। ଯେମିତି ଆପଣ ଦେଖୁଛନ୍ତି, ପ୍ଲେ ଷ୍ଟୋର୍ ପୁରା ଡାର୍କ ମୋଡ଼୍ରେ କନଭର୍ଟ ହେଇସାରିଛି, ଡାର୍କ ମୋଡ଼୍ ଏନେବଲ୍ ହେଇଯାଇଛି ଆଉ ଏଥିରେ ବହୁତ ବ୍ୟାଟେରୀ ସେଭ୍ ହୁଏ। ତ ଇଏ ଥିଲା ନମ୍ବର 4 ଟ୍ରିକ୍। ଏବେ ମୁଁ ଆପଣଙ୍କୁ ନମ୍ବର 5 ହିଡେନ୍ ସେଟିଂ ବତେଇବି, ଯାହାକୁ କଲା ପରେ ଏଠି ଆପଣଙ୍କର 70ରୁ 80% ବ୍ୟାଟେରୀ ସେଭ୍ ହେଇଯିବ। ପ୍ଲେ ଷ୍ଟୋରରେ ଯାହା ବି ସେଟିଂ କରିବାର ଥିଲା, ସବୁ କରାସରିଛି। ଏବେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଉ ଗୋଟେ ସେଟିଂ କରିବାର ଅଛି, ଡିଫରେଣ୍ଟ ସେଟିଂ। ତ ଏଇଭଳିଆ ପ୍ଲେ ଷ୍ଟୋର ଉପରେ ଗୋଟେ ସେକେଣ୍ଡ ପାଇଁ ହୋଲ୍ଡ କରିବେ। ତାପରେ ଏଠି ଦେଖିବେ I button ବା ଆପ୍ ଇନଫୋ ଅପସନ୍ ଆସିବ। ଆପ୍ ଇନଫୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ଲେ ଷ୍ଟୋରର ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଅପସନ୍ ଅଛି ବ୍ୟାଟେରୀ ସେଭର। ବ୍ୟାଟେରୀ ସେଭର ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଆଗରୁ କ'ଣ ହୁଏ ନା, ନୋ ରେଷ୍ଟ୍ରିକ୍ସନ୍ରେ ସେଟ୍ ଥାଏ। ଯଦି ନୋ ରେଷ୍ଟ୍ରିକ୍ସନ୍ରେ ସେଟ୍ ଥିବ, ତାହେଲେ ଅଲ୍ଟିମେଟଲି ଆପଣଙ୍କ ଫୋନ୍ରେ ବ୍ୟାଟେରୀକୁ ୟୁଜ୍ କରିବ, ଯେତେ ତାର ଇଚ୍ଛା ସେତେ ବ୍ୟାଟେରୀ ୟୁଜ୍ କରିପାରିବ। କିଛି ତାର ରେଷ୍ଟ୍ରିକ୍ସନ୍ ନାହିଁ। ମନ ଇଚ୍ଛା ପ୍ଲେ ଷ୍ଟୋର ବ୍ୟାଟେରୀ ୟୁଜ୍ କରିବ। ତ ତଳେ ଦେଖିବେ ତିନୋଟି ଅପସନ୍ ଅଛି। ଆପଣ ତିନୋଟି ଅପସନ୍ ସିଲେକ୍ଟ କରିନେବେ, ଯେଉଁଟା ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ଯଦି ଏଠି ଆପଣ ବ୍ୟାଟେରୀ ସେଭର ସିଲେକ୍ଟ କରୁଛନ୍ତି, ଯଦି ଆପଣ ଚାହିଁବେ ରେଷ୍ଟ୍ରିକ୍ଟ ବି କରିପାରିବେ, ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି ମଧ୍ୟ ଅଫ୍ କରିପାରିବେ। ତ ବ୍ୟାଟେରୀ ସେଭର ଯଦି ଆପଣ ଏଠି ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଟେରୀ ବହୁତ ସେଭ୍ ହେବ। ଇଏ ବ୍ୟାକଗ୍ରାଉଣ୍ଡରେ ଆଉ ବ୍ୟାଟେରୀକୁ ୟୁଜ୍ କରିପାରିବନି। ଠିକ୍ ଅଛି। ଯଦି ଆପଣ ପ୍ଲେ ଷ୍ଟୋର୍ ଇଏ ଚାରୋଟି ସେଟିଂ କରି ନେଉଛନ୍ତି, ନିଜ ମୋବାଇଲକୁ ଥରେ ଫୁଲ୍ ଚାର୍ଜ କରିବେ 100%, ତାପରେ ଦେଖିବେ ଆପଣଙ୍କ ମୋବାଇଲ ଫୋନ୍ର ବ୍ୟାଟେରୀ ପୁରା 3 ଦିନ ପର୍ଯ୍ୟନ୍ତ ଚଲାଇ ପାରିବେ, ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ପୁରା ବଢ଼ିଯିବ। ତ ନିହାତି ପ୍ଲେ ଷ୍ଟୋର୍ ଏଇ ତିନି ଚାରୋଟି ଯାହା ବି ପାଞ୍ଚଟି ସେଟିଂ ବତେଇଲି କରିନେବେ, ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।